ବିବେକ ସାହିତ୍ୟ ପରିବାର ଗଠିତ। ଭବାନୀପାଟଣାରେ ନଭେମ୍ବର 1, 2024 ତାରିଖ ସ୍ଥାନୀୟ ତାରିଣୀ ମନ୍ଦିରସ୍ଥିତ ବିବେକ କନଫରେନ୍ସ ହଲ୍ଠାରେ ବିବେକ ସାହିତ୍ୟ ପରିବାର ଗଠନ ହୋଇଯାଇଛି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଓ ଓଡ଼ିଆ ଅସ୍ମିତାର ଗାଥା ଓ କଥା ସହ ତୃଣମୂଳ ତଥା ଗ୍ରାମାଞ୍ଚଳ ସ୍ତରରୁ କିପରି ଯୁବ ସମାଜ ଓଡ଼ିଆ ସାହିତ୍ୟ ପ୍ରତି ଆକୃଷ୍ଟ ହେବେ ଓ ଓଡ଼ିଆ ସାହିତ୍ୟର ପ୍ରଚାର ପ୍ରସାର ପାଇଁ ସମର୍ପିତ ଭାବ ନେଇ କାର୍ଯ୍ୟ କରିବେ, ଏହି ପରିବାରର ମୂଳ ଲକ୍ଷ୍ୟ ରହିବ ବୋଲି ବିବେକ ସାହିତ୍ୟ ପରିବାରର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ତାଙ୍କ ବକ୍ତବ୍ୟରେ ରଖିଥିଲେ। ମୁଖ୍ୟ ଅତିଥି ରୂପେ ଶିକ୍ଷାବିତ୍ ପ୍ରଦୀପ କୁମାର ସାହୁ, ମୁଖ୍ୟ ବକ୍ତା ସମାଜସେବୀ ରୂପକେଶରୀ ଦଳାଇ, ସମ୍ମାନିତ ଅତିଥି ରୂପେ ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି, ବରିଷ୍ଠ ଶିକ୍ଷାବିତ୍ ବ୍ରହ୍ମାନନ୍ଦ ସାମଲ ଯୋଗଦେଇ ସାହିତ୍ୟ ସମାଜର କଲ୍ୟାଣ ପାଇଁ ସମର୍ପିତ। ସମାଜ ଓ ସାହିତ୍ୟ ପଇସାର ଦୁଇ ପାର୍ଶ୍ୱ ସଦୃଶ ବୋଲି ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ବିବେକ ସାହିତ୍ୟ ପରିବାରର ଲୋଗୋ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ ହେବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାର ଦ୍ୱିତୀୟ ଭାଗରେ 75ତମ କଳାହାଣ୍ଡି ଗଠନ ଦିବସ ଉପଲକ୍ଷେ ଜିଲ୍ଲାର 13ଟି ବ୍ଲକରୁ ନିମନ୍ତ୍ରିତ ଶତାଧିକ କବି ଓ କବୟିତ୍ରୀଙ୍କୁ ନେଇ କବିତା ଆସର ଅନୁଷ୍ଠିତ ହୋଇଥିଲା। କବି ହେମନ୍ତ ସାହୁ, ବିରଞ୍ଚି ନାରାୟଣ ମୁଣ୍ଡ, କବୟିତ୍ରୀ ପଲ୍ଲବୀ ଦାସ ଆସରକୁ ସଂଯୋଜନାରେ ସହଯୋଗ କରିଥିଲେ। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହୋଇଥିବା କଳାହାଣ୍ଡିର ପ୍ରତିଭା ସମ୍ପନ୍ନ ଯୁବକ ଯୁବତୀ ଓ କବୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କଟ୍। ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହୋଇଥିବା କଳାହାଣ୍ଡିର ପ୍ରତିଭା ସମ୍ପନ୍ନ ଯୁବକ ଯୁବତୀ ଓ କବି କବୟିତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।